Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଗତକାଲି ଯେଉଁ ରାତିରେ ଯେଉଁ ବର୍ଷା ହେଇଥିଲା, ଆମ ଘର ପୁରା ଯେତେ ଗଛପତ୍ର ଥିଲା ନା, ସବୁ ଗଡ଼େଇ ଦେଇଛି। ବର୍ଷାରେ ଆପଣମାନେ ଦେଖିବେ, ପୁରା ରଖିନି ଅବସ୍ଥା। ଆମର ଯେଉଁ ଛୋଟ ଛୋଟ ଗଛ ସବୁ ଥିଲା, ସବୁ ଭାଙ୍ଗି ଦେଇଛି। ପତଳା ଗଛ ଯେତିକି ଭାଙ୍ଗି ଦେଇଛି। ତ ଯାହା ବି ବର୍ଷା ତ ତା'ର ହେଉଛି, ପ୍ରକୃତିର ନିୟମ କିଏ କ'ଣ ବଦଳି ପାରିବ? ତ ଆଜିର ମୁଁ କ'ଣ କ'ଣ ରେସିପି ସବୁ ବନେଇଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଭିଡ଼ିଓଟା ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କେହି ତ କରୁନାହାନ୍ତି, କିନ୍ତୁ ମୁଁ କହୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
କାର୍ତ୍ତିକ ମାସ ସ୍ପେଶାଲ ବିନା ପିଆଜ ରସୁଣ।
ତ ଦେଖନ୍ତୁ, ବର୍ଷା ଯେଉଁ ଗତକାଲି ରାତିରେ ହେଇଛି, କେମିତି ଆମ ଗଛପତ୍ର ସବୁ ଗଡ଼େଇ ଦେଇଛି ଦେଖନ୍ତୁ। ଆଉ ପବନ ବି ଏତେ ପର୍ଯ୍ୟନ୍ତ ଛାଡ଼ି ନାହିଁ, ପବନ ହେଇ ଚାଲିଛି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଇଛି। ଯାହା ବି ବର୍ଷା ପାଗକୁ ଟିକେ ଇଚ୍ଛା ହେଲା ପନିର ତରକାରୀ ଆଜି ଖାଇବା ପାଇଁ। ତ ଆଜିର ରେସିପି ହେଉଛି ପନିର ମସଲା। ତ ପନିରକୁ ମୁଁ ସେପ୍ କରି କାଟି ଦେଇଥିଲି। ତ ଠିକ୍ ପୁରା ପ୍ୟାନ୍ରେ ଟିକେ ପନିର ବନେଇ ଦେଇଛି ଆଜି। ଆଜି ବର୍ଷା ପାଗକୁ ନା ଗରମ ଭାତ ସହିତ ଟିକେ ପନିର ମସଲା ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ ପନିର ବଜାରରୁ ନେଇ ଆସିଥିଲେ, ମାର୍କେଟରୁ। ତାକୁ ମୁଁ ସେପ୍ କରି କାଟି ଦେଇକି ଟିକେ ଭାଜି ଦେଉଛି ପନିର ଗୁଡ଼ାକୁ। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ପନିରକୁ ଖୋଲିଦେବା। ଗୋଟେ ସାଇଡ଼୍ ପୁରା ଭଲ ଭାବରେ ହେଇଗଲାଣି। ବେଶୀ ସମୟ ବି ଭାଜିଲେ ପୋଡ଼ିଯିବ, ଭଲ ଲାଗିବନି, ଟାଣ ବି ଲାଗିବ, ତ ଭଲ ଲାଗିବନି। ମାନେ ଅଳ୍ପ ଅଳ୍ପ ଆଞ୍ଚରେ ଅଳ୍ପ ଅଳ୍ପ ଭାଜିବା ପାଇଁ ହୁଏ। ତ ଏଇଠି ମୋ ପନିର ପୁରା ଭଲ ଭାବରେ ହେଇଯାଇଛି। ତ ମୁଁ ତାକୁ ଏଇଠି ଗୋଟେ ପାତ୍ରକୁ ଖୋଲିଦେବି, ଗୋଟେ ଜାଗାକୁ। ଖାଲି ପନିର ତ ନୁହେଁ, ମୁଁ ସେଥିରେ ଆଳୁ ବି ମଧ୍ୟ କାଟି ଦେଇଛି। ସେଇ ପନିର ଯେମିତି କାଟିଛି, ସେମିତି ସେପ୍ରେ ଆଳୁ ମଧ୍ୟ କାଟି ଦେଇଛି। ତ ପନିରକୁ ମୁଁ ଗୋଟେ ଜାଗାରେ ଖୋଲିକି ରଖିଦେଇଛି। ତାପରେ ସେମ୍ ତେଲରେ ଟିକେ ଆଳୁ ପକାଇ ଦେଇଥିଲି। ଆଳୁକୁ ମଧ୍ୟ ଭାଜି ଦେଉଛି। ଆଉ ସେ ସିଝିବା ପାଇଁ ତ ତାକୁ ଟିକେ ସମୟ ଦରକାର ନା ଆଳୁକୁ, ନହେଲେ ଖାଲି ଏପଟ ସେପଟ ପୋଡ଼ିଯିବ, ନହେଲେ ଭଲ ଲାଗିବନି। ତାକୁ ଢାଙ୍କୁଣୀ ମାରି ଦେଇଥିଲି କିଛି ସମୟ। କିଛି ସମୟ ଢାଙ୍କୁଣୀ ମାରି ସାରିଲା ପରେ ଗୋଟେ ପାଖ ଭଲ ଭାବରେ ସିଝି ଯାଇଥିଲା ଆଉ ଭଲ ଭାବରେ ମଧ୍ୟ ଚଇଁ ଯାଇଥିଲା। ତାକୁ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ଦେଉଛି, ଭଲ ଭାବରେ ଯେମିତି ହେଇଯିବ। ତ ଆଉ ଗୋଟେ ଢାଙ୍କୁଣୀ ମାରିଦେବି ଆଉ ଟିକେ ଭଲ ଭାବରେ ସିଝିବା ପାଇଁ। ତ ଆଳୁ ସିଝିବା ଭିତରେ ମୁଁ ପନିର ମସଲା ଯେଉଁ ତିଆରି କରିବି, ତା ପାଇଁ ମସଲା ରେଡ଼ି ହେବ ନା। ତ ମସଲା ପାଇଁ ମୁଁ ନେଇଛି ଏଠି, ଏଟା ବିନା ପିଆଜ ରସୁଣରେ ଆଜି ମୁଁ ତିଆରି କରିଛି। ଓନ୍ଲି ଅଦା ପକାଇକି ଆଉ କାଜୁ, ଜିରା, କଞ୍ଚା ଲଙ୍କା, ଟମାଟୋ ପକାଇକି ମୁଁ ପେଷ୍ଟ ବନେଇବି। ମୁଁ ଟିକେ ବେଳେବେଳେ ଚାହେଁ ଅଳ୍ପ ପିଆଜ ରସୁଣ କେମିତି ୟୁଜ୍ କରିବି। ମାନେ ଏମିତି ନର୍ମାଲି ବି ମୁଁ ଡାଲି କି ଭଜା ଭୁଜି ଭାଜିଲା ବେଳେ ପିଆଜ ୟୁଜ୍ କରେନି। ତ ବହୁତ କମ୍, ମାନେ ଯେଉଁଟା ନହେଲେ ନହେବ, ଘାଣ୍ଟ ତରକାରୀ ହେଉ, ମସଲା ତରକାରୀ ହେଉ, ପିଆଜ ନ ପକାଇଲେ ଟିକେ ଭଲ ଲାଗିବନି, ତ ମୁଁ ପକାଏ। ନହେଲେ ମୁଁ ଟ୍ରାଏ କରେ ବହୁତ ଯେମିତି ପିଆଜ ରସୁଣ ନ ୟୁଜ୍ କରିବା ପାଇଁ। ତ ତା ଭିତରେ ମସଲା ରେଡ଼ି ହେବା ଭିତରେ ମୁଁ ଏଠି ମୋ ଆଳୁ ଭଲ ଭାବରେ ହେଇଯାଇଛି। ତ ଯେଉଁ କରେଇ ଗରମ କରିକି ଟିକେ ଅଳ୍ପ ତେଲ ପକାଇ ଦେଇଥିଲି। ଅଳ୍ପ ଟିକେ ତେଲ ପକାଇ ଦେଇକି ଗୋଟେ ପକାଇ ଦେଇଥିଲି ଗୁଜୁରାତି କିଛି ଥିଲା ଗୁଜୁରାତି। ତାପରେ ମୁଁ କିଛି ଜିରା ପକାଇ ଦେଇଥିଲି। ଯେଉଁ ବେଟର୍ ବନେଇଥିଲି, ତାକୁ ମୁଁ ସେଥିରେ ଭଲ ଭାବରେ ଗୋଳେଇ ଦେଉଛି। ରେଷ୍ଟୁରାଣ୍ଟ ମାନଙ୍କରେ ବି ଭଲ, ମାନେ ମସଲା ତ ବହୁତ, ତେଲ ବି ବହୁତ, କିନ୍ତୁ ମାନେ ବିନା ପିଆଜ ରସୁଣରେ ବି ଭଲ ଲାଗେ। ରେଷ୍ଟୁରାଣ୍ଟ ମାନଙ୍କରେ ଯେଉଁ ବନାଯାଏ, ଭଲ ଲାଗେ। ସେଠି ମୁଁ ମସଲା ଭଲ ଭାବରେ ଗୋଳେଇ ଦେଉଛି। ସେଥିରେ ଟିକେ ଲୁଣ, ଲଙ୍କା, ହଳଦୀ ଆଉ ପନିର ମସଲା ଟିକେ ଆଡ଼୍ କରିକି ଭଲ ଭାବରେ ତାକୁ ଗୋଳେଇ ଦେଲେ ମସଲାଟା ଟିକେ ଭଲସେ ହେବ। ମସଲା କରେଇ ପାଖ ଲାଗିଯିବ ଆଉ ତେଲ ଟିକେ ଟିକେ ଉପରକୁ ଚଇଁ ଆସିବ, ଜାଣିନେବେ ଯେ ମସଲା ରେଡ଼ି ହେଇଯାଇଛି। ଏ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଟିକେ ମସଲା ଲାଗିଯାଇଥିଲା, କାଜୁ ପେଷ୍ଟ ଗୁଡ଼ା। ସେଥିରେ ଟିକେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମୁଁ ସେଠି ଫୁଟେଇବା ପାଇଁ ଛାଡ଼ି ଦେଉଛି। ତାପରେ ମୁଁ ଏଭରେଷ୍ଟର ଗୋଟେ ପନିର ମସଲା ନେଇଛି, ତାକୁ ମୁଁ ସେଥିରେ ଟିକେ ଆଡ଼୍ କରିଦେଉଛି।
ଦେଖିପାରୁଥିବେ ପନିର ମସଲା। ତାପରେ ଯେଉଁ ଟେଷ୍ଟ ସାଙ୍ଗମାନେ, କହିଲେ ନ ସରେ। ଆପଣମାନେ ଥରେ ଘରେ ତିଆରି କରିବେ ଆଉ ନିଶ୍ଚିତ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ତାପରେ ଯେଉଁ ପନିର ରଖିଥିଲି, ଆଳୁ ରଖିଥିଲି, ମୁଁ ଏବେ ସେଥିରେ ଆଡ଼୍ କରିଦେବି। ଭଲ ଭାବରେ ତାକୁ ଗୋଳେଇ ଦେବି। ବେଶୀ ପାଣି ନୁହେଁ, ଅଳ୍ପ ରୁଟିରେ ଖାଇବା ପାଇଁ, ଗରମ ଭାତରେ ଖାଇବା ପାଇଁ ଯେମିତି ହେବ। ମୁଁ ଏଇଟା ଭାତ ପାଇଁ କରିଛି, ଦ୍ୱିପହରେ ଖାଇବା ପାଇଁ। ଦେଖିପାରୁଥିବେ। ଏମିତି ହିଁ ହେଇଛି ମୋ ପନିର ତରକାରୀ। ତାପରେ ଟିକେ ଟମାଟୋ କେଚପ୍ ଆଉ ଚିଲି କେଚପ୍ ତାକୁ ନେଇକି ସେଥିରେ ଟିକେ ଆଡ଼୍ କରିଛି, ଟିକେ ଚଟପଟା ଲାଗିବ ଆଉ ଭଲ ଲାଗିବ। ଆପଣ ଏଇଟା ମସଲା ଯେତେବେଳେ ଗୋଳାଉଥିଲେ ସେତେବେଳେ ବି ଦେଲେ ମାନେ ବହୁତ ଭଲ ଲାଗିବ, ଏବେ ବି ଦେଲେ ବହୁତ ଭଲ ଲାଗିବ। ଆପଣଙ୍କ ଇଚ୍ଛା, ଆପଣ ଯେତେବେଳେ ଦେଇପାରିବେ। ଏଇଟା ମୋର ପ୍ରଫେସନାଲ୍ ରୋଷେଇ ଚ୍ୟାନେଲ୍ ନୁହେଁ, ମୁଁ ବ୍ଲଗ୍ ବନାଏ, କିନ୍ତୁ ଯେହେତୁ ମୁଁ ଏଇଟା ରୋଷେଇଟା ବନେଇଛି, ତ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିଦେଉଛି। ଏଇ ପନିର ତିଆରି କରିବା ଭିତରେ ସାଙ୍ଗମାନେ, ଆମ ଘର ମାନେ ଆଗରେ ଯେଉଁଠି ଆମ ପାଣି ରଖାଯାଏ, ସେଇଠି ଗୋଟେ ସାପଟେ ବେଙ୍ଗ ଖାଇବା ବାହାନାରେ ଆସିଥିଲା। ବେଙ୍ଗଟାକୁ ଖାଇଲା, କିନ୍ତୁ ଆଉ ଯାଇପାରୁନି। ବେଙ୍ଗଟାକୁ ଅଧା ଖାଇକି ରହିଛି, ଯାଇପାରୁନି। ଦେଖିପାରୁଥିବେ କେତେ ବଡ଼ ସାପ, ମାନେ ମୋଠୁ ସେ ବଡ଼ ହେବ ସାପଟା, ଆଉ ବହୁତ ଭୟଙ୍କର ସାପ। ସେ ଯାଇପାରୁନି କି ବେଙ୍ଗଟାକୁ ବି ଛାଡ଼ି ପାରୁନି। ପନିର କରିବା ଭିତରେ ଯେତେବେଳେ ମୁଁ ଦେଖିନେଲି, ବାସନ ଧୋଇବା ପାଇଁ ଆସିଥିଲି, ତ ମୁଁ ଚାଲି ଆସିଲି। ଦେଖିଲା ବେଳକୁ ଏତେ ବଡ଼ ସାପ, ମାନେ ଦେଖିଲେ ନା ଡର ଲାଗିବ। ଯାହା ହଉ, ତା ଭିତରେ ମୋର ପନିର ତରକାରୀ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ପନିର ତରକାରୀ ସହିତ ଆଉ ତ ଗୋଟେ ସାଇଡ଼୍ ଆଇଟମ୍ ନିହାତି ଦରକାର ନା। ତ ଘରେ ଟିକେ ବାଇଗଣ ଥିଲା ଆଉ ଦହି ମଧ୍ୟ ଥିଲା, ତ ଭାବିଲି ଟିକେ ଦହି ବାଇଗଣ ବି ପ୍ରସ୍ତୁତ କରିଦେବା। ଆଜି ତ ସବୁ ବିନା ପିଆଜ ରସୁଣ ରହୁଛି, ତ ଟିକେ ଦହି ବାଇଗଣ ବି ପ୍ରସ୍ତୁତ କରିଦେବା, ଭଲ ଲାଗିବ। ତ ଅଳ୍ପ ଟିକେ ତେଲ ଦେଇଦେଇକି ସେମ୍ ପ୍ୟାନ୍ରେ ବାଇଗଣକୁ ଭଲ ଭାବରେ କାଟି ଦେଇଥିଲି। ଟିକେ ମାଂସାଳ ବାଇଗଣ ଥିଲା, ସେ ମଞ୍ଜି ନଥିଲା, ବହୁତ ମାଂସ ଥିଲା ବାଇଗଣରେ। ସେ ମାଂସାଳ ବାଇଗଣକୁ ଟିକେ ଲୁଣ, ହଳଦୀ, ଭଲ ଭାବରେ ଲଙ୍କାଗୁଣ୍ଡ ଗୋଳେଇ ଦେଇକି, ଆଉ ଅଳ୍ପ ବାଇଗଣ ନେଇଥିଲି, ତ ତାକୁ ଭଲ ଭାବରେ ଗୋଳେଇ ଦେଇକି ସେମ୍ କଡ଼େଇରେ ଟିକେ ଭାଜିଦେବା। ଅଳ୍ପ ଟିକେ ହେଇଗଲା ପରେ ତାପରେ ଦହି ବାଇଗଣ ତିଆରି କରିବା। ଆଉ ମୁଁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ବଢ଼ିଆ ସେ ପ୍ୟାନ୍ ଭଲ ଭାବରେ ପୁରା ତାତିଗଲାଣି। ତ ସେମ୍ କଡ଼େଇରେ ଟିକେ ପକାଇ ଦେଇକି ବାଇଗଣକୁ ଆଉ ତାକୁ ଟିକେ ଢାଙ୍କି ଦେବି କିଛି ସମୟ ସିଝିବା ପାଇଁ ବାଇଗଣଟା। ଟିକେ ସ୍ପେସ୍ ଫେସ୍ ରଖିଦେଲେ ନା, କେହି କାହା ସହିତ ନ ମିଶିଲେ ଆଉ ମାନେ ସେମାନେ ଏକା ଏକା ଭଲ ଭାବରେ ସିଝି ପାରିବେ। ଟିକେ ଚଇଁଯିବ ବାଇଗଣଟା, ଏପଟ ସେପଟ ଭଲ ଭାବରେ ଚଇଁଯିବ, ତ ଭଲ ଲାଗିବ। ତ ଢାଙ୍କୁଣୀ ଗୋଟେ ମାରିଦେବା କିଛି ସମୟ ସିଝିବା ପାଇଁ। ଦେଖିବ ଗୋଟେ ପାଖ ଭଲ ଭାବରେ ହେଇଯାଇଥିବ। ଅଳ୍ପ ଆଞ୍ଚ ଦିଆହେଇଥିଲା ନା, ଗୋଟେ ପାଖ ଭଲ ଭାବରେ ହେଇଗଲାଣି। ତ ଆଉ ଗୋଟେ ପାଖ ଆଉ ଗୋଟେ ଢାଙ୍କୁଣୀ ଦେଇଦେଲେ ସେ ଭଲ ଭାବରେ ହେଇଯିବ। ବେଶୀ ସିଝେଇବାର ନାହିଁ, ଟିକେ ଚଇଁଗଲେ ଭଲ ଲାଗିବ। ବେଶୀ ସିଝେଇ ଦେଲେ ବି ସେ ପୁରା ଛାଡ଼ିଯିବ, ଭଲ ଲାଗିବନି। ଚୁପା ସହିତ ଯେମିତି ଲାଗିକି ରହିବ, ଚୁପାରୁ ଯେମିତି ନ ଖସେ, ନହେଲେ ଭଲ ଲାଗିବନି। ମୁଁ ଦେଖୁଛି ପ୍ରତ୍ୟେକ ବାଇଗଣ ଭଲ ଭାବରେ ହେଇଛି ନା ନାହିଁ। ଗୋଟେ ପାଖ ଆଉ ଗୋଟେ ପାଖ ହେବ ନା, ଗୋଟେ ପାଖ ହେଇଗଲେ ହେଇଗଲା ବାଇଗଣ ରେଡ଼ି। ତ ହେଇଗଲା ପରେ ବାଇଗଣ ଦେଖନ୍ତୁ ପୁରା ପରଫେକ୍ଟ ହେଇଯାଇଛି। ବାଇଗଣ ପୁରା ପରଫେକ୍ଟ ଏଇଠି ବହୁତ ସୁନ୍ଦର ହେଇଯାଇଛି। ତ ମୁଁ ଏଇଠି ଗୋଟେ ଜାଗାରେ କିଛି ଦହି ନେଇଛି। ଏଇଟା ଓମଫେଡ଼ ଦହି, ଘରୁଆ ଦହି ନୁହେଁ, ପକେଟ୍ ଦହି। ତ ସେ ଓମଫେଡ଼ ଦହିରେ ମୁଁ ବାଇଗଣ ଗୁଡ଼ା ମୁଁ ପକାଇ ଦେଉଛି। ଭାଜିକି ରଖିଥିଲି, ତାକୁ ମୁଁ ସେଇଥିରେ ସବୁ ବାଇଗଣ ଗୁଡ଼ା ପକାଇ ଦେଉଛି। ହେଇଗଲା। ତ ତାପରେ ତାଥିରେ ମୁଁ କିଛି ମସଲା ଆଡ଼୍ କରିବି। ଏଇଠି ମୁଁ ଗୋଟେ ମାନେ ଚାମଚରେ କିଛି ଗ୍ୟାସ୍ ଅନ୍ କରିଦେଇକି ଅଳ୍ପ ତେଲ ନେଇଛି। ଦେଇକି ସେଥିରେ ମୁଁ କିଛି ଫୁଟଣ ପକାଇଦେବି, କିଛି ଭୃସଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା। ଛୁଙ୍କଟା ଦିଆଯିବ ନା, ଫୁଟଣ ପକାଇ ଦେଇଛି, ସେ ଭଲ ଭାବରେ ହେଇଗଲା। ଟିକେ ଜିରା ଆଉ ଫୁଟଣ ଦେଇଦେଇଛି ନା, ସେ ଟିକେ ଭଲ ବାସ୍ନା ବି ହେବ। ଦେଖନ୍ତୁ ଛୁଙ୍କଟା କେତେ ସୁନ୍ଦର ହେଇଛି।
ମୁଁ ଆଉ ସେଥିରେ ଏତେ ଲୁଣ, ଲଙ୍କା, ହଳଦୀ ଆଉ ପକାଇ ନାହିଁ, କାରଣ ମୁଁ ଭାଜିଲା ବେଳେ ଅଲରେଡ଼ି ପକାଇଥିଲି। ତ ସେଥିପାଇଁ ମୁଁ ବେଶୀ ଆଉ ପକାଇ ନାହିଁ, ଖାଲି ଛୁଙ୍କଟା ବନେଇ ଦେଇଛି। ଛୁଙ୍କ କରିଦେଇକି ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ଦହି ବାଇଗଣ। ଆପଣ ଯଦି ଟିକେ ଚିନି ଖାଆନ୍ତି, ତାହେଲେ ଟିକେ ଅଳ୍ପ ଚିନି ଆଡ଼୍ କରିବେ ଉପରେ, ଭଲ ଭାବରେ ଗୋଳେଇ ଦେବେ, ଟିକେ ହାଲକା ଚଟପଟା ଲାଗିବ। ଦେଖିପାରୁଥିବେ, ଏଠି ମୋର ଦହି ବାଇଗଣ ପୁରା ରେଡ଼ି ହେଇଯାଇଛି। ହେଇଗଲା ଆମର ଦହି ବାଇଗଣ। ସାଙ୍ଗମାନେ, ଭିଡ଼ିଓଟା ତ ସବୁଦିନ ମୁଁ ଡେଲି ଡେଲି ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସୁଛି। ଡେଲି ଡେଲି ଯାହା ବି ରୋଷେଇ କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ତ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ। ଭଲ ଲାଗିଲେ ମୁଁ ଡେଲି ନୂଆ ନୂଆ ଭିଡ଼ିଓ ଆପଣମାନେ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।